ପ୍ରଭୁ କବି କଣ କହିଲେ?
କଣ ବୋଲି?
ଇଏ ଦେଖ ରଙ୍ଗଣଳା ଖେଳାଇ ପାଙ୍ଗେ ଚାହିଁଛି, ଇଏ ରଙ୍ଗଡଳା ଖେଳାଇ ପାଙ୍ଗେ ଚାହିଁଛି, ରଙ୍ଗ ଧରକୁ ମନ୍ଦ ହସ ଶୁଭୁଛି। କଣ କରିଛି?
କଣ?
ରଙ୍ଗ ସାରଙ୍ଗ ଦୁଇ ରଙ୍ଗ ବାସ ଘୋଡ଼ାଇ, ଏ ରଙ୍ଗ ଧନ ପରାଏ ଯା, ରଙ୍ଗ ଧନ ପରାଏ ଯା ଶୋଭା ପାଉଛି। ଆମର ସମସ୍ତଙ୍କୁ ପୁରସ୍କୃତ କରିବା ପାଇଁ କିଛି ଆୟୋଜନର ବ୍ୟବସ୍ଥା କରାଯାଇଛି। ତେଣୁ ସମସ୍ତେ ତାଙ୍କର ସମ୍ମାନକୁ ରକ୍ଷା କରିବା। ସମ୍ମାନସ୍ପଦ ସହିତ ସେମାନେ ଆସି ସମସ୍ତଙ୍କୁ କିଛି ଉପହାର ଦେବା ପାଇଁ ମନସ୍ଥ କରିଛନ୍ତି। ତେଣୁ ସମସ୍ତେ ତାଙ୍କର ଉପହାରକୁ ଶ୍ରଦ୍ଧା ସହିତ ଗ୍ରହଣ କରିବା।
ଅନୁରୋଧ, ସମସ୍ତେ ଟିକେ ବସିଯାଆନ୍ତୁ। ଆଚ୍ଛା ବାପ, ଆମର ଏ ଗାଁକୁ ତୁ କାହିଁକି ଆସିଛୁ କହିଲୁ? ତୁ ତ ଗୋଟେ ଉଲା ନାହିଁ କି ଜଡ଼ା ନାହିଁ କି ମାଧିଆ ନାହିଁ। ଆମର ଏ ଗୋଲାପଡ଼ା ଗ୍ରାମକୁ ତୁ ଆସିବାର ଉଦ୍ଦେଶ୍ୟ କ'ଣ ଟିକେ କହିଲୁ? କାହିଁକି ଆସିଛୁ ଏ ସ୍ଥାନକୁ ତୁ?
ହେ ଗୁରୁଦେବ।
ଆଚ୍ଛା, କ'ଣ ହେଲା ଭକ୍ତ କହିଲ? ଶିଷ୍ୟ, ଉତ୍ତମ ଶିଷ୍ୟ ଆଜ୍ଞା।
ମୁଁ ଆସିବାର କାରଣ
ଆହା,
ଗୋଟେ କଥା ଗୋଟେ ପଚାରିବି, ବୁଝିବା ପାଇଁ ଆସିଛି।
ଓ, ଏତେ ଦୂରରୁ ବୁଝିବା ପାଇଁ ଗୋଟେ କଥାରେ ଆସିଛୁ ଗୋଲାପଡ଼ା?
ହଁ।
ଓ, ତୁ ଜାଣିଲୁ ଗୋଲାପଡ଼ାରେ ନୀଳାଞ୍ଚଳ ମିଶ୍ରଙ୍କର ମାନେ ନାଟ ହଉଛି?
ନାଚ ହଉଛି।
ତେଣୁକରି ତୁ ଦେଖିବା ପାଇଁ ଆସିଛୁ, ଗୋଟେ ବୁଝିବା ପାଇଁ ଆସିଛୁ?
ଆମର ସଞ୍ଜୟ ଭାଇ କହିଲେ ଆମର ବାଟୁଣରେ ନାଟ ହବ, ଉଲା ଆସିବୁ ନାଟ ଦେଖୁ।
ହଁ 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 ହଁ
ମୁଁ ଆସିଲି ନାଟ ଦେଖିବା ପାଇଁ। ବେଲମୁଠାରେ ମୁଁ ଆସିକିରି ଯେତେବେଳେ ପଚାରିଲି କୋପଟେ ଯିବି ହେଲି।
ଓ, ବେଲମୁଠାରେ ଆସିକି ପଚାରିଲୁ କୁଆଡ଼େ ଯିବୁ, ଗାଁଟା ଦେଖିନଥିଲୁ ତ ପଚାରିଲୁ। ବସ। ହଁ, ବସ। ହଁ, ପଚାରିଲା ପରେ କ'ଣ ହେଲା?
ସେଇଟା ଟିକେ ଚା ଟିକେ ଖାଇଲି।
ହଁ ହଁ
ମୁଁ ପଚାରିଲି ଏକେନିଟା କୋକାନି ଅଛି ରାସ୍ତା, ମୁଁ ଏକେନିଟା ଜାଣିଛି ରାସ୍ତାଟା।
ଏପଟ ରାସ୍ତାଟା ଜାଣିନୁ?
ମୁଁ ଜାଣିନି।
ସେ ଫିଲ୍ମ ହଲ ସାଇଡ୍ ବାଟେ ରାସ୍ତାଟା ଅଛି।
ହଁ।
ସେପଟେ ଆସିଲୁ?
ଆସିଲି।
ଚା ଟିକେ ପିଇଲୁ?
ଚା ଟିକେ ପିଇଲି।
ହଁ, ତାପରେ କ'ଣ ହେଲା?
ସେଇଠି ବୁଢା ଦି ତିନି ଜଣ ହବ ଥିଲେ।
ହଁ ହଁ ହଁ
ବୁଢା ଦି ତିନି ଜଣ ଥିଲେ।
ଥିଲେ।
ସେଇଠି କହିଲେ ଯେ କି ନାଚ ହଉଛି? ମୁଁ କହିଲି ଆମର ଭାରତ ନୀଳା ହଉଛି।
ହଁ, ହଁ।
ମତେ ସଞ୍ଜୟ ଭାଇ ଡାକିଛନ୍ତି।
ଡାକିଛନ୍ତି।
ମୁଁ ଯେତେବେଳେ କହିଲି, ମତେ କହିଲେ ଗୋଟେ କାମ କରିବ।
କ'ଣ?
ମାଷ୍ଟର କିଏ ଆସୁଛି?
ହଁ।
ମୁଁ କହିଲି ନୀଳାଞ୍ଚଳ ମିଶ୍ର ଆସିବେ।
ଓହୋ, ତୁ କହିଲୁ?
ହଁ।
ଆଚ୍ଛା ଆଚ୍ଛା।
ମତେ କହିଲେ ତାଙ୍କେ ତ ବଡ ଦୁଆରୀ, ଆଉ ଗୋଟେ କଥାଟେ ଗୋଟେ ପଚାରିବ କି? ମୁଁ କହିଲି କଣ ପଚାରୁନ ବୋଲୁ। ସେ ବୁଢାଟା ମତେ କହିଲା।
କ'ଣ କହିଲେ?
ଲଙ୍କାପତି ରାବଣ।
ଲଙ୍କାପତି ରାବଣ।
ମହାଜ୍ଞାନୀ ମହାପଣ୍ଡିତ।
ମହାଜ୍ଞାନୀ ମହାପଣ୍ଡିତ।
ସୀତାକୁ ଚୋରେଇ ନେଇଥିଲେ ନା ହରଣ କରି ନେଇଥିଲେ, କେମିତି ନେଇଥିଲେ ଏଇଟା ପଚାରିବ ବୋଲି ମତେ କହିଛନ୍ତି।
କି ଅଲଜ୍ଜା କଥା ଗୁଡାକ କହୁଛୁ ରେ! ସୀତାଙ୍କୁ କେମିତି ନେଲା ଛୋଟ ପିଲାଟାକୁ ପଚାରିଲେ କହିବ?
20 ଟଙ୍କା ଦେଇଛନ୍ତି, କହିଲେ ଏଇଟା ପଚାରିକିରି ଆଇଲେ ଆଉ 50 ଟଙ୍କା ଦେଇ।
ଓ, 20 ଟଙ୍କା ତୋତେ ଦେଇଛନ୍ତି?
ହଁ।
ଏଇଟା ବୁଝିକିରି ଗଲେ ତୋତେ ଆଉ 50 ଟଙ୍କା ମିଳିବ?
ହଁ।
ସୀତାଙ୍କୁ ରାବଣ କେମିତି ନେଲା ତୁ ଜାଣିନୁ? କହିଦେଲୁନି ମୂର୍ଖ, ଏଇଟା ତୁ ଜାଣିନୁ, ମତେ ପଚାରିବାକୁ ଆସିଛୁ?
ଜାଣିଛି ମୁଁ।
ଆଉ କହିଲୁନି?
ମୁଁ କହିଲି ପରା ବୁଲେଟରେ ବସେଇ ଧରି ଯାଇଛି ବୋଲି, କହିଲୁ ନାଇଁ ଗଲା।
ଓ, ତୁ କହିଲୁ ସୀତାଙ୍କୁ ରାବଣ ବୁଲେଟରେ ବସିକି ଧରେଇକିରି ଗଲା?
ହଁ, ମୁଁ ଦେଖିଛି।
ଓହୋ, ତାହେଲେ ସିଏ କଥାଟା ତୋର ମନା କରିଦେଲେ, ହେଲାନି ବୋଲି କହିଲେ?
ନା।
ଓହୋ, ସୀତାଙ୍କୁ ରାବଣ ବୁଲେଟରେ ବସିକି ଧରିକି ଯିବାର ଆମର ଇଏ ଜାଣିଛି। ଏ ଶଳା, ସୀତାଙ୍କୁ ରାବଣ ବୁଲେଟରେ ବସିକି ଧରିକି ଯିବା ତୁ ଜାଣିଛୁ କି ରେ?
ହଁ।
ମୂର୍ଖ ଶଳା ନେଇକିରି।
କହିଲେ ମୁଁ ପରା ଦେଖିଛି।
ତୁ ଗୋଡେଇଲୁ ନା?
ହଁ, ଗୋଡେଇଲି, ବନ୍ଧ ପର୍ଯ୍ୟନ୍ତ ଗୋଡେଇଲି, ସେଇଠୁ କୁଆଡେ ତାଙ୍କେ ପଳେଇଲେ, ମୁଁ ଆଉ ଦେଖିପାରିଲିନି।
ଓହୋ, ସୀତାଙ୍କୁ ରାବଣ ବନ୍ଧ ପନ୍ଧ ଧରିକିରି ବୁଲେଟରେ ଗଲା, ତାପରେ ତୁ ଆଉ ଜାଣିପାରିଲୁ?
ଆଉ ଗୋଡେଇ ପାରିଲିନି, ତାଙ୍କେ କୁଆଡେ ଫଟ ଫଟ ହେଇ ପଳେଇଲେ।
ଉପସ୍ଥିତ ମୋର ଗୁଣୀଜ୍ଞାନୀ ମାନେ, ଆଜି ଉଲ୍ଲା ମତେ ପଚାରିବାର ଉଦ୍ଦେଶ୍ୟ ହେଲା ସୀତାଙ୍କୁ ରାବଣ କେମିତି ନେଲା?
ଆଚ୍ଛା।
ସମସ୍ତେ କହନ୍ତି ଚୋରେଇକିରି ନେଲା, ସମସ୍ତେ କହନ୍ତି ଚୋରେଇକିରି ନେଲା।
ଚୋରେଇକି ନେଲା।
କିଏ କହୁଛନ୍ତି ସୀତାଙ୍କୁ ହରଣ କରି ନେଲା ରାବଣ। ପ୍ରକୃତରେ କେମିତି ନେଇଛି ଏ ବିଷୟବସ୍ତୁ ଉପରେ ଆଜି ଉଲ୍ଲା ବୁଝିବା ପାଇଁ ଆସିଛି। ତାକୁ କିଏ ଚା ଖାଇଲା ବେଳକୁ 20 ଟଙ୍କା ଦେଇ ଦେଇଛି, ସିଏ ଆସିକିରି ମୋଠୁ 50 ଟଙ୍କା ନେବାକୁ ଚାହୁଁଛି ନା କ'ଣ କେଜାଣି?
ନାଇଁ, ମତେ ତାଙ୍କେ ଦେବେ।
ଓ, ତତେ ପଇସା।